ମିଲନ ଆମ ସହିତ ମଧ୍ୟ ଯୋଡ଼ି ଗଲେଣି, ବଳଙ୍ଗା ଥାନା ପରିସରରୁ ସେ ରହୁଛନ୍ତି। ଅଧିକ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ। ମିଲନ, କ'ଣ ଆପଣଙ୍କ ପାଖରେ ରହୁଛି ଅପଡେଟ୍ ଏ ଖବରକୁ ନେଇ?
ଦେଖନ୍ତୁ, ଘଟଣା ଘଟିବା ପରେ ବର୍ତ୍ତମାନ ବଳଙ୍ଗା ଥାନାରେ ସୁରକ୍ଷା ମଧ୍ୟ ବଢ଼ିଯାଇଛି। ଘଟଣାସ୍ଥଳରେ ଏସ୍ପି ଆଉ କିଛି ସମୟ ଆସି ପହଞ୍ଚିବେ। ସବୁଠୁ ବଡ଼ କଥା ହେଉଛି, ସାଇଣ୍ଟିଫିକ୍ ଯେତେବେଳେ ଟିମ୍ ସେଠି ପହଞ୍ଚିଥିଲା ଏବଂ ସବୁଠୁ ଯେ ଅନେକ ତଥ୍ୟ ସେ ସଂଗ୍ରହ କରିଥିଲା, ସେ ତଥ୍ୟ ଭିତରେ ଗୋଟେ ସବୁଠୁ ବଡ଼ ତଥ୍ୟ ରହିଥିଲା, ଗୋଟେ ସୁନା ମୁଦି ସାଇଣ୍ଟିଫିକ୍ ଟିମ୍ ପାଇଛି, ଯଦି ଚକୋଲେଟ୍ ଜରିରେ ସେ ସୁନା ମୁଦି ଥିଲା ଏବଂ ସେ ସୁନା ମୁଦି ସେଠି କାହିଁକି ଯାଇଥିଲା, ସେଇଟା ଯେଉଁ ବଡ଼ ପ୍ରଶ୍ନ ଉଠିଛି। ଏବଂ କିରୋସିନ ସହିତ ସୁନା ମୁଦି ସାଇଣ୍ଟିଫିକ୍ ଟିମ୍ ତାକୁ ରଖିଛି, ପୋଲିସ ତାକୁ ଜବତ କରିଛି। ଘଟଣାସ୍ଥଳରେ ନିଶ୍ଚିତ ରୂପେ ସ୍ପଷ୍ଟ ଜଣାପଡ଼ୁଛି, କିଛି ସନ୍ଦେହ ହେଉଛି, କାହିଁକି ପ୍ରେମଜନିତ କିଛି ସମ୍ପର୍କ ନଥିଲା ତ? ଏ ପ୍ରଶ୍ନ ମଧ୍ୟ, ସୁନା ମୁଦି ଯେତେବେଳେ ବାହାରିଛି ତାର ମଧ୍ୟ ପ୍ରଶ୍ନ ଉଠୁଛି। ନିଶ୍ଚିତ କହିପାରିବା, ଯେହେତୁ ସୁନା ମୁଦି ଘଟଣାସ୍ଥଳରୁ ମିଳିଛି ଏବଂ ପୋଲିସ ମଧ୍ୟ ଅନ୍ୟ ଦିଗକୁ ଦୃଷ୍ଟି ଦେଇକି ତା ତଦନ୍ତ କରୁଛି। ପରିବାର ତରଫରୁ ବର୍ତ୍ତମାନ ଥାନାରେ ବର୍ତ୍ତମାନ ଅନେକ ପରିବାର ସ୍ତରରୁ ତାଙ୍କର ଯେଉଁ ପରିବାରର ସଦସ୍ୟମାନେ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ମୁତୟନ ହୋଇଛି। ବଳଙ୍ଗା ଥାନାକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାହିଁକିନା ଏ ଗୋଟେ ସେନ୍ସିଟିଭ୍ କେସ୍, ଯେ କି କିଛି ଦିନ ତଳେ ଏଫ୍ଏମ୍ କଲେଜରେ ଏସବୁ ଘଟଣା ଘଟିଥିଲା। ତାପରେ ନିମାପଡ଼ା ଅଞ୍ଚଳରେ ଏସବୁ ଦେଖିବାକୁ ମିଳୁଛି। ଯାହା କହୁଛି ଏ ଯେଉଁ ରହିଛି ସ୍ଥାନ, ବର୍ତ୍ତମାନ ବଳଙ୍ଗା ସ୍ଥାନ ଥାନା ଭିତରେ ବର୍ତ୍ତମାନ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି ତାଙ୍କୁ ପଚରା ଉଚରା କରୁଛନ୍ତି। ଏବଂ ଯେଉଁ ଘଟଣାସ୍ଥଳରୁ କିରୋସିନ ଏବଂ ଖାସ କରି କିଛି ଜିନିଷ ମିଳିବା ସହିତ ସୁନା ମୁଦି ମିଳିବା ଘଟଣା ନିଶ୍ଚିତ ଭାବରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ବିଭିନ୍ନ ଦିଗକୁ ବର୍ତ୍ତମାନ ଦର୍ଶାଉଛି ଯେ କି ଖାସ କରି ଯେଉଁ ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ସେ ସୁନା ମୁଦି କାହିଁକି ସେଠି ନେଇକି ଆସିଥିଲେ? ଯଦି ସୁନା ମୁଦି ଆଣିଥିଲେ, ସେ କାହିଁକି ସୁନା ମୁଦି ସେଠି ଛାଡ଼ିକି ଯାଇଥିଲେ? କିଏ ଝିଅ ସୁନା ମୁଦି ପିନ୍ଧିକି ଯାଇଥିଲା, ତାଠୁ ସେମାନେ ନେବାକୁ ଚେଷ୍ଟା କରୁଥିଲେ? ଯଦି ନେବାକୁ ଚେଷ୍ଟା କରୁଥିଲେ, ଚକୋଲେଟ ଜରି ଭିତରେ କାହିଁ ସୁନା ଜରି ଥିଲା? ନିଶ୍ଚିତ ଭାବେ ଇଏ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଖାସ କରି ସବୁଠୁ ବଡ଼ କଥା ସୃଷ୍ଟି, ସେଠି ଯେଉଁ ମିଳିଥିଲା, ଯେଉଁ କିରୋସିନ ମିଳିଥିଲା, ସେ କିରୋସିନ କେଉଁଠୁ ଆସିଥିଲା? ଏବଂ ଦୁଇଟି ବୋତଲରେ କିରୋସିନ ମିଳିଥିଲା, ଗୋଟିଏ ଲିଟରିକିଆ ବୋତଲରେ ମିଳିଥିଲା ଆଉ ଗୋଟେ 500 ଗ୍ରାମ ବୋତଲରେ ମିଳିଥିଲା, ଯେଉଁଟାକି 10 ଟଙ୍କିଆ ପାଣି ବୋତଲ ଭିତରେ ମିଳିଥିଲା। ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସେଠି ମିଳିଥିଲା। ଚପଲ, ସେ ଝିଅର ଚପଲ ମଧ୍ୟ ସେଠି ମିଳିଥିଲା। ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିଥିଲା, ବିଭିନ୍ନ ତଥ୍ୟ ମଧ୍ୟ ପୋଲିସକୁ ଦେଇଥିଲା, ସାଇଣ୍ଟିଫିକ୍ ଟିମ୍କୁ ଦେଇଥିଲା। ନିଶ୍ଚିତ ରୂପେ କହିବାକୁ ଗଲେ ପୋଲିସ ବର୍ତ୍ତମାନ ଗୁରୁତ୍ୱର ସହିତ ତାକୁ ନେଇଛି, କିପରି ସେ ତିନି ଜଣ ଦୁର୍ବୃତ୍ତକୁ ଧରାଯିବ ସେଥିପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ଚଢ଼ାଉ ରଖିଛି ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ଏସ୍ପି ବଳଙ୍ଗା
ଇଏ ତ ଗୋଟେ ଦିଗ ରହୁଛି ମିଲନ, ଆଉ ଏକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବା, ଯେତେବେଳେ କି ତଦନ୍ତ ଏତେ ଆଗକୁ ବଢିଲାଣି, ପୋଲିସ ନିହାତି ଭାବେ ପଚରା ଉଚରା ମଧ୍ୟ ଆରମ୍ଭ କରିଦେଇଥିବ। ନିକଟତର ସମ୍ପର୍କୀୟଙ୍କ କଥା କୁହନ୍ତୁ ବା ନାବାଳିକାଙ୍କର ସାଙ୍ଗ ସାଥୀ ଯାହାଙ୍କୁ ସେ ଅତି ନିକଟରୁ ଜାଣିଛନ୍ତି, ବା ପରିବାର ଲୋକଙ୍କର ବି ପ୍ରତିକ୍ରିୟା ନିହାତି ଭାବେ ସେ ନେଉଥିବ ଯେ କାହା ଉପରେ କିଛି ସନ୍ଦେହ ସେମାନଙ୍କର ରହିଛି କି, ବା ନାବାଳିକାଙ୍କୁ କିଏ କିଛି ହଇରାଣ ହରକତ କରୁଥିଲେ କି, ଏସବୁ ଦିଗକୁ ନେଇ କିଭଳି ପୋଲିସ ପଚରା ଉଚରା କରୁଛି, ସେ ନେଇ କିଛି ସୂଚନା ଦିଆଯାଇଛି ପୋଲିସ ତରଫରୁ?
ପୋଲିସ ବର୍ତ୍ତମାନ କିଛି ଘଟଣାକୁ ବର୍ତ୍ତମାନ ସିକ୍ରେଟ୍ ରଖୁଛି, କାହିଁକିନା ଯେହେତୁ ତଦନ୍ତ ପରିସରକୁ ଆସିଛି, ତଦନ୍ତରେ କିପରି ବ୍ୟାଘାତ ନ ହେବ ସେଥିପାଇଁ ପୋଲିସ ତାଙ୍କ ପରିବାର ଲୋକକୁ ସ୍ୱତନ୍ତ୍ର ସ୍ଥାନରେ ନେଇକି, ସେଇ ବଳଙ୍ଗା ଥାନାରେ ସ୍ୱତନ୍ତ୍ର ସ୍ଥାନରେ ନେଇ ପଚରା ଉଚରା କରୁଛି।
ଓକେ।
କାହିଁକିନା ଦୁର୍ବୃତ୍ତମାନଙ୍କର ପରିଚୟ ବର୍ତ୍ତମାନ ଯେହେତୁ ମିଳିନାହିଁ, ଯେଉଁ ପୀଡ଼ିତା ଅଛି ସିଏ ତାଙ୍କୁ ଚିହ୍ନି ପାରୁନି, ଯେଉଁ ଯିଏ ଥିଲା ସେଠି ଉଦ୍ଧାର କରିଥିଲା, ଯିଏ ପ୍ରତ୍ୟକ୍ଷ ସାକ୍ଷୀ ଥିଲା, ସେ ମଧ୍ୟ ତାଙ୍କୁ ଚିହ୍ନି ପାରିନଥିଲା। ଏବଂ ଖାସ କରିକି ଯେଉଁ ତିନି ଜଣ ଥିଲେ ବୋଲି କୁହାଯାଉଛି, ସେ ତିନି ଜଣ ଖାସ କରି ଏକ ବାଇକ୍ ନେଇକି ଆସିଥିଲେ ଏବଂ ଘଟଣାସ୍ଥଳରେ ଯେତେବେଳେ ଝିଅକୁ ନିଆଁ ଲଗାଇ ଦେଇଥିଲେ ଏବଂ ସେ ଯୁବତୀକି ନିଆଁ ଲଗାଇଥିଲେ, ଯୁବତୀ ତଳେ ପଡ଼ି ଚିତ୍କାର କରିଥିଲା। ଆଉ ଚିତ୍କାର ଶୁଣି ସେ ଯେଉଁ ଲୋକଟି ଯାଉଥିଲା ସେ ତାଙ୍କୁ ଉଦ୍ଧାର କରିଥିଲା ଏବଂ ତାଙ୍କ ପରିବାର ଲୋକକୁ ଜଣାଇଥିଲା। ନିଶ୍ଚିତ କହିବେ ତାଙ୍କ ପରିବାର ଲୋକ ଯାହା କହିବା କଥା ଯେ ତାଙ୍କର ସେ କୌଣସି ଶତ୍ରୁତା ନଥିଲା ଏବଂ ଝିଅ ତାଙ୍କର ଯେହେତୁ ନାବାଳିକା, ସେ ତା ଅଜା ଘରକୁ ଯାଉଥିଲା, ସେ ସମୟରେ ସେ ତାକୁ ନିଛାଟିଆ ଜାଗା ଦେଖି ସେ ଟେକି ନେଇଯାଇଥିଲେ। ଏବଂ ଖାସ କରି ତା ସହିତ କ'ଣ ଘଟଣା ଘଟିଛି ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯେହେତୁ ପୋଲିସ ସେ ଦିଗରେ ନିଶ୍ଚିତ ଭାବରେ ତଦନ୍ତ କରିବ। କିନ୍ତୁ ଯାହା ଜଣାପଡ଼ୁଛି, ପୋଲିସ ପ୍ରାଥମିକ ତଦନ୍ତରୁ ଯେଉଁ ସୁରାଗ କିଛି ପାଇଛି, ନିଶ୍ଚିତ ରୂପରେ କିଡ଼ନାପ୍ କରାଯାଇ ତାକୁ ମାରିଦେବା ପାଇଁ ଚେଷ୍ଟା କରାଯାଉଥିଲା କି ପୂର୍ବ ଯୋଜନା ଅନୁସାରେ ତାକୁ ମାରିଦେବା ପାଇଁ ଚେଷ୍ଟା କରାଯାଉଥିଲା, ନିଶ୍ଚିତ ରୂପରେ ପୋଲିସ ସେ ଦିଗରେ ତଦନ୍ତ କରିବ। ସବୁଠୁ ବଡ଼ କଥା ହେଉଛି, କୁହାଯିବ କିଛି ଲୋକ କହୁଛନ୍ତି ସ୍ଥାନୀୟ ଲୋକଙ୍କର ହାତ ଏଥିରେ ଅଛି ବୋଲି, କିନ୍ତୁ ଯେଉଁ ତିନି ଜଣ ଦୁର୍ବୃତ୍ତ ଅଛନ୍ତି ସେ ତିନି ଜଣ ନିଶ୍ଚିତ ରୂପରେ ସ୍ଥାନୀୟ ଲୋକ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। କାହିଁକିନା ଛୋଟ ପିଲାଟି ଯେତେବେଳେ ସେ ଯାଉଥିଲା ତା ଘରକୁ, ସେତେବେଳେ ନିଛାଟିଆ ଜାଗା ଦେଖିକି ଏବଂ କିଛି ଲୋକ ଯାତାୟାତ କରୁନଥିଲେ, ସକାଳ 8ଟା ସମୟରେ ଘଟଣା ଘଟିଛି। ନିଶ୍ଚିତ ରୂପେ କହିପାରିବା ଏ ଅଞ୍ଚଳର ସବୁଠୁ ବଡ଼ ଯେ ଚାଞ୍ଚଲ୍ୟକର ଘଟଣା, ଏ ଘଟଣା ନିଶ୍ଚିତ ଉପରେ ସାଧାରଣତଃ ଲୋକମାନଙ୍କର ପ୍ରଶ୍ନ ଉଠିବ ପୋଲିସ ଉପରେ, ସେଥିପାଇଁ ପୋଲିସ ଏ ଦିଗକୁ ଦୃଷ୍ଟି ଦେଉଛି। ଅନ୍ୟ ପଟେ ଦେଖିବାକୁ ଗଲେ ଯେହେତୁ ପୀଡ଼ିତା ବର୍ତ୍ତମାନ ଏନକା କିଛି କହିପାରୁନାହିଁ। ନିଶ୍ଚିତ ରୂପରେ ପୀଡ଼ିତାର ବୟାନ ନେବା ପାଇଁ ପୋଲିସ ଚେଷ୍ଟା କରୁଥିବ, ପ୍ରଚେଷ୍ଟା କରୁଥିବ। ଏପଟେ ଗାଁରେ ଯେଉଁ କିଛି ଲୋକ ଏବଂ ଯେଉଁ ସିସିଟିଭି କ୍ୟାମେରା କଥା ପଡ଼ିଛି, ସେ ଜାଗାରେ ଯେହେତୁ ସିସିଟିଭି କ୍ୟାମେରା ନଥିଲା, କିନ୍ତୁ ତା ପୂର୍ବ ସିସିଟିଭି ତା ପର ସିସିଟିଭି କ୍ୟାମେରାକୁ ପୋଲିସ ଯାଞ୍ଚ କରୁଛି। ସାଧାରଣତଃ ଏସ୍ପି ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ସ୍ଥାନର ଆଇଆଇସି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଅଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ କୋଣାର୍କ ଯେଉଁ ବଳଙ୍ଗା ସ୍ଥାନରେ ବର୍ତ୍ତମାନ ମୁତୟନ ଅଛନ୍ତି।
ଓକେ ମିଲନ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେତେବେଳେ କି ଏ ଘଟଣାକୁ ନେଇ ପୋଲିସ ଟିକେ ସିକ୍ରେଟ ମଧ୍ୟ ରଖୁଛି, କାରଣ ତଦନ୍ତରେ ଯେଭଳି ଭାବେ ବାଧା ନ ଉପୁଜିବ, ସବୁକିଛି ବର୍ତ୍ତମାନ ସାମ୍ନାକୁ ଆଣୁନାହିଁ। ହୁଏତ ପୋଲିସ ହାତରେ ମଧ୍ୟ କିଛି ଲାଗିଥାଇପାରେ, କିନ୍ତୁ ପୁରା ତଦନ୍ତ ହିଁ ସରିଲେ ସବୁକିଛି ସାମ୍ନାକୁ ଅଣାଯିବ। ଅନ୍ୟପଟେ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ସ୍ଥାନୀୟ ଲୋକ ବା ସେଇ ଯେଉଁ ନାବାଳିକା ଜଣକ ରହିଛନ୍ତି ତାଙ୍କର ଘର ପାଖାପାଖି ଲୋକ କେହି ମଧ୍ୟ ଏ ଘଟଣାକୁ ନେଇ କିଛି ବି ପ୍ରତିକ୍ରିୟା ରଖୁଛନ୍ତି, ଯାହାକି ତଦନ୍ତରେ ମଧ୍ୟ ସାହାଯ୍ୟ କରିପାରେ ବା ଏଇ ଯେଉଁ ଦୁର୍ବୃତ୍ତ ରହିଛନ୍ତି ତାଙ୍କ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ଗୋଟେ ପ୍ରକାର ବଡ଼ ସୁରାଗ ହୋଇପାରିବ ଆମେ କହିବା, କିଛି ଏ ନେଇ ସୂଚନା ରହୁଛି କି?
ଦେଖନ୍ତୁ, ସେ ଯେଉଁ ଘଟଣା ଯେଉଁଠି ଘଟିଛି ସେଇଟା ହେଉଛି ନିଛାଟିଆ ଜାଗା ଥିଲା ଏବଂ ସେ ସମୟ ଥିଲା 8ଟା ଏବଂ ସେଥିରେ ଯାତାୟାତ କମ୍ କରୁଥିଲେ। ନିଶ୍ଚିତ ରୂପେ ଆମେ କହିବା ବର୍ତ୍ତମାନ ତାଙ୍କ ପରିବାର ଲୋକ ଦେଖନ୍ତୁ, ଥାନାରେ ବର୍ତ୍ତମାନ ପରିବାର ଲୋକ ତାଙ୍କର ଅଛନ୍ତି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଏବଂ ଖାସ କରି ତାଙ୍କ ପରିବାର ଯେଉଁ ଲୋକ ଅଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି, ଜଣ ଜଣଙ୍କୁ ଡାକି ନେଇ ପଚରା ଉଚରା କରୁଛି, ତାଙ୍କ ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ଡାକି ପଚରା ଉଚରା କରୁଛି। ନିଶ୍ଚିତ କହିପାରିବା କି ନିଶ୍ଚିତ ରୂପରେ ପୋଲିସ ଯେଉଁ ସୁରାକ ସବୁ ପାଇଛି ତାର ମଧ୍ୟ ତଦନ୍ତ ରୂପରେ ଏ ପରିବାରଙ୍କର ଯେଉଁ ରହିଛି ପଚରା ଉଚରା ଏବଂ ପରିବାରଙ୍କର ନିଶ୍ଚିତ ରୂପରେ ତାଙ୍କର ଯେଉଁ ରହିବ ଇଏ ତାକୁ ମଧ୍ୟ ଦେଖିବ, ସେଇ ଦୃଷ୍ଟିରେ ଦେଖିବ। ନିଶ୍ଚିତ ପରିବାର ଲୋକଙ୍କର ସବୁଠୁ ମୁଖ୍ୟ ଭୂମିକା ଯେ କି ସେ କହିବେ ଯେ ତାଙ୍କର ଝିଅର କି ପୂର୍ବରୁ ଶତ୍ରୁତା ଥିଲା କି ତାଙ୍କ ପରିବାର ଲୋକଙ୍କର କାହାର ଶତ୍ରୁତା ଥିଲା। ନିଶ୍ଚିତ ପୋଲିସ ପ୍ରଥମ ଏ ଦିଗକୁ ଦେଖିବ, କାହିଁକିନା ସେ ଘଟଣା ଯେତେବେଳେ ଘଟିଥିଲା ସେଠି ବର୍ତ୍ତମାନ କେହି ନଥିଲେ ଏବଂ ଏକୁଟିଆ କେବଳ ସେ ଝିଅ ଯାଉଥିଲା, ତାକୁ ହିଁ ସେମାନେ ଟେକି ନେଇଥିଲେ। ଘଟଣା ପରେ ଗୋଟେ ଜଣେ ଲୋକ ତାକୁ ସାଙ୍ଗେ ସାଙ୍ଗେ ସେଠି ଉଦ୍ଧାର କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ପରିବାର ଲୋକକୁ ଜଣାଇଥିଲା। ସେତିକି ଯାହା ପ୍ରମାଣ ତାଙ୍କ ପରିବାର ପାଖରେ ଥିଲା ଏବଂ ଯେଉଁ ତିନି ଜଣ ଯାକ ସେମାନେ ଆସିଥିଲେ ସେ କେଉଁ ଦିଗକୁ ଯାଇଛନ୍ତି, କାହିଁକିନା ଯେହେତୁ କେନାଲ ବନ୍ଧ ଏବଂ ଯେଉଁ ନଦୀ ବନ୍ଧ ମାତ୍ର 50 ମିଟର ଦୂରତା ରହିଛି ଏବଂ ତା ମଝିରେ ଗୋଟେ ଜଙ୍ଗଲ ରହିଛି, ସେ କେନାଲ ବନ୍ଧର ସେପଟ ଜଙ୍ଗଲ ନେଇଥିଲେ। ଯଦିଓ କେହି ଯାତାୟାତ କରୁଥିବ, ଯେହେତୁ ସେମାନେ ତା ପାଟିକି ମୁଜିକି ନେଇ ପଳେଇଥିଲେ, ଲୋକମାନେ ଜାଣିପାରୁନଥିବେ। କିନ୍ତୁ ଏ ଲୋକଟି ଯେତେବେଳେ ବନ୍ଧ ଦେଇ ଯାଉଥିଲା ସେ ଦେଖିଲା ଯେତେବେଳେ ନିଆଁ ଜଳୁ।
ଡଗ୍ ସ୍କ୍ୱାଡ ରହିଥିଲା ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଆପଣ ମଧ୍ୟ ରହିଥିଲେ, ସେ କିଛି ସୁରାଗ ଲାଗିଛି ବା କିଛି ସୂଚନା ଦେଇଛନ୍ତି ଯେ ସେଠାରୁ କ'ଣ କ'ଣ ସବୁ ଜବତ କରାଗଲାଣି? ଆପଣ ତ ଯାହା କହୁଥିଲେ ଚପଲ କଥା କହୁଛନ୍ତି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁନା ମୁଦି ମଧ୍ୟ ଗୋଟେ ମିଳିଛି, ସେ ସବୁକୁ ନେଇ କ'ଣ ରହୁଛି ସୂଚନା? ଆଉ କିଛି ହାତରେ ଲାଗିଛି ସାଇଣ୍ଟିଫିକ ଟିମ୍ର?
ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ର ଯାହା ହାତରେ ଲାଗିଛି, ଖାସ କରି ପ୍ରଥମେ ଯେତେବେଳେ ଡଗ୍ ସ୍କ୍ୱାଡ୍ ଆସିଥିଲା ସେମାନେ ଯେଉଁ ପାଇଥିଲେ ବୋଟଲ ଦୁଇଟା ସେ ଦୂର 100 ମିଟର ଦୂରରେ ପଡ଼ିଥିଲା ଏବଂ ବିଭିନ୍ନ ଯେଉଁ ଖାସ କରିକି ତାଙ୍କର ଯେଉଁ ଗୋଟେ ସୁନା ମୁଦି ସେ ଘଟଣାସ୍ଥଳରେ ହିଁ ପଡ଼ିଥିଲା, ଗୋଟେ ଚକୋଲେଟ୍ ଜରି ଭିତରେ ଥିଲା ବୋଲି ଯାହା ପୋଲିସ ପ୍ରାଥମିକ ସୂଚନା ଦେଇଛି। ନିଶ୍ଚିତ ରୂପେ କହିବାକୁ ଗଲେ ସେମାନେ ଯେତେବେଳେ ନିଆଁ ଲଗାଇ ଦେଇଥିଲେ ଏବଂ ସେତେବେଳେ ସେ ଚିତ୍କାର କରିଥିଲା, ସେତେବେଳେ ସେ ଲୋକଟି ଯେଉଁ ପ୍ରତ୍ୟକ୍ଷଦର୍ଶୀ ଲୋକଟି ପଳେଇ ଆସିଥିଲା, ସେ ଘଟଣାସ୍ଥଳରେ ସେମାନେ ପଳେଇଥିଲେ। ନିଶ୍ଚିତ ରୂପେ ତାଙ୍କର ପ୍ଲାନିଂ ଥିଲା ଯେ ସମ୍ପୂର୍ଣ୍ଣ ରୂପେ ସେ ତାକୁ ମାରିଦେବା ପାଇଁ। ସେଥିପାଇଁ ସେମାନେ ଅଳ୍ପ କିଛି କିରୋସିନ ସେମାନେ ତା ଉପରେ ପକାଇଥିଲେ ଏବଂ ଯାହାଦ୍ୱାରା ସେମାନେ ଝିଅଟି ଅନେକ କ୍ଷୟକ୍ଷତି ହେଇଥିଲା ଝିଅର। ନିଶ୍ଚିତ ରୂପେ କହିବାକୁ ଗଲେ ଇଏ ଘଟଣାଟି ଘଟିଛି ଯେଉଁ ଜାଗାରେ ଘଟିଛି, ସେ ଘଟଣାଟା ନିଶ୍ଚିତ ରୂପରେ କହିବାକୁ ଗଲେ ଗୋଟେ ଦୁଃଖଦାୟକ ଘଟଣା ଏବଂ ସେ ଅଞ୍ଚଳରେ ଗୋଟେ ସାଧାରଣତଃ ଭୟର ବାତାବରଣ ଖେଳିଯାଇଛି। ସାଧାରଣତଃ ଯେଉଁ ରହିଛନ୍ତି, ସାଧାରଣତଃ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। କହିବାକୁ ଗଲେ ପୋଲିସ ତୁରନ୍ତ ସେ ଯେଉଁ ତିନି ଜଣ ଦୁର୍ବୃତ୍ତଙ୍କୁ ଧରିବା ନିହାତି ଆବଶ୍ୟକ ରହିଛି, ଯାହାପରେ ବି ତଦନ୍ତର ଯେଉଁ ଇଏ ସିଧାସଳଖ ତଦନ୍ତ ଆସିପାରିବ, ଘଟଣାଟା କ'ଣ ଥିଲା, କାହିଁକି ସେମାନେ ଏପରି ଘଟଣା ଘଟାଇଲେ।
ବିଲକୁଲ। ଆଉ ଗୋଟେ କଥା ଆମେ ଯଦି କହିବା ଯେ ଯାହା କହୁଛନ୍ତି ସେଇ ଦୁର୍ବୃତ୍ତ ମାନେ ସ୍ଥାନୀୟ ବାସିନ୍ଦା ଅଟନ୍ତି କି ନାହିଁ ନା ବାହାର ଲୋକ କିଛି, ତାକୁ ନେଇ କିଛି ମଧ୍ୟ ସୂଚନା ଆସିଲାଣି କି ସ୍ପଷ୍ଟ ସୂଚନା କିଛି ଜଣା ପଡୁଛି ବା ସେଠାକାର ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଏ ନେଇ କ'ଣ ରହୁଛି?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ଜଣାପଡ଼ୁଛି, କିଛି ସ୍ଥାନୀୟ ଲୋକ ନିଶ୍ଚିତ ରୂପରେ ଏଥିରେ ଅଛନ୍ତି। ଗ୍ରାମବାସୀମାନେ ମଧ୍ୟ ସମାନ କଥା କହୁଛନ୍ତି ଯେ କି ଯେତେବେଳେ ସେମାନେ ପୂର୍ବ ରୁ ପ୍ଲାନିଂ କରିଥିଲେ ଯେ କି ଏପରି ଘଟଣା ବିହାଇବେ ବୋଲି, ଏବଂ ଖାସ କରି ଆଗରୁ ମଧ୍ୟ ବାରମ୍ବାର ସେମାନେ ପ୍ରୟାସ କରିଥିବେ, କାହିଁକିନା ସେ ଝିଅ ଯେତେବେଳେ ଯାଉଥିଲା ସେତେବେଳେ ଏକୁଟିଆ ସେ ଝିଅ ହିଁ ଯାଉଥିଲା। ସେଇକୁ ସେମାନେ ଫଲୋ କରିଥିଲେ ଏବଂ ଫଲୋ କରି ସେ ଝିଅକୁ ସେଇ ସମୟରେ ଉଠାଇ ନେଇଥିଲେ। ନିଶ୍ଚିତ ରୂପରେ ଆମେ କହିପାରିବା ଯେ କି ସ୍ଥାନୀୟ ଲୋକଙ୍କର ହାତ ଥିବା ଯାହା ପୋଲିସ ମଧ୍ୟ ଅନୁମାନ କରୁଛି ଏବଂ ଗ୍ରାମବାସୀ ମଧ୍ୟ ଅନୁମାନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କିରୋସିନ। ଯେଉଁ ଗୋଟେ ଲିଟରରୁ ବୋଟଲରୁ ଅଳ୍ପ ଯାଇଛି ଏବଂ ଗୋଟେ ଆଉ ଗୋଟେ ହାଫ୍ ଲିଟର ବୋଟଲରୁ ମଧ୍ୟ ଅଳ୍ପ ଯାଇଛି। ନିଶ୍ଚିତ ରୂପେ କହିବାକୁ ଗଲେ କିରୋସିନ ସେମାନେ କାହିଁକି ନେଇକି ଆସିଥିଲେ? ସେଥିପାଇଁ ପୂର୍ବରୁ ସେମାନେ ପ୍ଲାନିଂ କରିଥିଲେ ଯେ କି ଝିଅକୁ ମାରିଦେବେ ବୋଲି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯଦି କୌଣସି ଘଟଣା ଘଟିଥାନ୍ତା।
ହୁଏତ କିଛି ଗୋଟେ ବଡ଼ ପ୍ଲାନ୍ ମଧ୍ୟ କରିଥିବେ, ଯୋଜନା କରିଥିବେ, ଆମେ କହିପାରିବା ଯେ ନଜର ରଖିଥିବେ ନାବାଳିକାଙ୍କ ଉପରେ ମିଲନ, କେତେବେଳେ ସେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, ହୁଏତ ଇଏ ପୁରା ପ୍ରି ପ୍ଲାନିଂ ମଧ୍ୟ ରହିଥାଇପାରେ, ତାକୁ ନେଇ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହେଉଛି।
ସବୁଠୁ ଆଉ ଗୋଟେ ବଡ଼ ସନ୍ଦେହ କରୁଛି ସୁନା। ନିଶ୍ଚିତ ରୂପରେ ଇଏ ମଧ୍ୟ ପ୍ରି ପ୍ଲାନ୍ ହୋଇଥାଇପାରେ, କାହିଁକିନା ଯେହେତୁ ପରିବାର ଲୋକ କିଛି କହିପାରୁନାହାନ୍ତି। ସେମାନେ କହିବା କଥା ଆମେ ଏପର୍ଯ୍ୟନ୍ତ କାହା ଉପରେ ସନ୍ଦେହ କରୁନାହୁଁ, ଆମ ଝିଅ ପାଠ ପଢ଼ୁଥିଲା ଏବଂ ତାର କାହା ସହିତ ସେମିତି କିଛି ସମ୍ପର୍କ, ଖରାପ ସମ୍ପର୍କ ନଥିଲା କି କଳିକଜିଆ ନଥିଲା। ନିଶ୍ଚିତ ରୂପରେ ପରିବାର ଲୋକ କିଛି କହିପାରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି ପୀଡ଼ିତା ଜଣକ ଯେତେବେଳେ ପଡ଼ିଥିଲା, ଜଳୁଥିଲା, ସେତେବେଳେ ତାକୁ ଯେଉଁ ପ୍ରତ୍ୟକ୍ଷଦର୍ଶୀ ତାକୁ ପଚାରିଥିଲେ କିଏ କେଉଁମାନେ ଆସିଥିଲେ ଏବଂ ତୁମକୁ କାହିଁକି ସେ ନିଆଁ ଲଗେଇଦେଲେ, ସେ କେବଳ କହିଥିଲା ଯେ ମୋ ଘରଟା କହି ତାଙ୍କ ଗାଁଟା କହିଥିଲା ଏବଂ ପ୍ଲସ୍ 3 ଜଣଙ୍କୁ ମୁଁ ଚିହ୍ନି ନାହିଁ, ମୋତେ ସେ ଏଠୁ ଉଠେଇ ଆଣି ନିଆଁ ଲଗେଇଦେଲେ ବୋଲି ସେ କହିଥିଲା। ଏଇଟା ହେଉଛି ସ୍ପଷ୍ଟ ପ୍ରମାଣ ହେଉଛି ସ୍ଥାନୀୟ ଲୋକ ନିଶ୍ଚିତ ରୂପରେ ସେ ସ୍ଥାନୀୟ ଦୁର୍ବୃତ୍ତ ନିଶ୍ଚିତ ରୂପରେ ହାତ ଅଛି, ସ୍ଥାନୀୟ ଲୋକଙ୍କର ହାତ ରହିଛି, ଯାହାକି ପରିବାର ଲୋକ ସନ୍ଦେହ କରୁଛନ୍ତି। ଏବଂ ସେଥିପାଇଁ ପୋଲିସ ସମସ୍ତ ପରିବାର ଲୋକଙ୍କୁ ଡାକିଛି, ଗାଁର ମଧ୍ୟ କିଛି ଲୋକଙ୍କୁ ଡାକିଛି ଏବଂ ଥାନାରେ ପଚରାଉଚରା କରୁଛି। ଯଦି କିଛି ସୁରାକ ମିଳିଲା ନିଶ୍ଚିତ ରୂପେ ପୋଲିସ ବହୁତ ଶୀଘ୍ର ତାଙ୍କୁ ଧରିବ ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ଶୀଘ୍ର ପୋଲିସ ଧରିବ ଇଏ ଆଶା ମଧ୍ୟ ରହୁଛି, କାରଣ ଅନେକ ଦିଗକୁ ନେଇ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା ପ୍ରଥମେ, ତାପରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଥିଲା, ଡଗ୍ ସ୍କ୍ୱାଡ୍ ମଧ୍ୟ ସେଠାରେ ଆସିଥିଲେ ଏବଂ ଯାହା କୁହାଯାଉଛି ଦୁଇଟି ଅଧା କିରୋସିନ ବୋତଲ ସହ ଡିଆସିଲ ମଧ୍ୟ ମିଳିଥିଲା, ତାପରେ ପୋଡ଼ା କପଡ଼ା ମଧ୍ୟ କିଛି ଜବତ କରିଛି ଫରେନ୍ସିକ ଟିମ୍। ଅନ୍ୟପଟେ ଏକ ସୁନା ମୁଦି ମିଳିଛି, ଯାହାକି ଚକୋଲେଟ ଜରି ଭିତରୁ ଏଇ ସୁନା ମୁଦି ମିଳିଛି। ତେଣୁ ଏ ସୁନା ମୁଦି କାହାର? ସେ ଯୋଉ ଦୁର୍ବୃତ୍ତ ଆସିଥିଲେ ସେମାନେ ନିଜ ସାଥିରେ ନେଇ ଆସିଥିଲେ କି? ଯଦି ସେମାନଙ୍କର ନୁହଁ ତାହେଲେ ଏଇ ସୁନା ମୁଦିଟି ଝିଅ ନାବାଳିକା ଜଣଙ୍କର କି? ଯଦି ନାବାଳିକାଙ୍କ ତାହେଲେ ଚକୋଲେଟ ଜରି ଭିତରେ କାହିଁକି ରହିଥିଲା? ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି।